ତ ଦର୍ଶକ ବନ୍ଧୁ, ଭାଇରାଲ ଟପିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଲାଟେଷ୍ଟ ରିକ୍ରୁଟମେଣ୍ଟ ରହିଛି ଅଲ୍ ଓଡ଼ିଶା ଜବ୍, ତ ଏହା ବିଷୟରେ ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ଦେବି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ, ଆପଣଙ୍କର ଲାଷ୍ଟ ଡେଟ୍ କେତେ ରହୁଛି ଆବେଦନ କରିବାର, ସାଲାରୀ କେତେ, ତ ଏହିପରି ଆପଣଙ୍କୁ ସମସ୍ତ ତଥ୍ୟ ଦେବି। ତ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ଲାଟେଷ୍ଟ ରିକ୍ରୁଟମେଣ୍ଟ ରହିଛି ତାହା ରହିଛି କୋଲ୍ ଇଣ୍ଡିଆ ତରଫରୁ। ତ ରହିଛି Coal India recruitment 2020 all Odisha job, ଦେଖିପାରୁଥିବେ ଉପରେ ବର୍ତ୍ତମାନ। ତ ଏଇ ଜବ୍ ବିଷୟରେ ଆମେ ବର୍ତ୍ତମାନ କଥା ହେବା। ତ ଏହାକୁ କିପରି ଆପଣ ଆପ୍ଲାଏ କରିବେ, ଆପ୍ଲାଏ ମୋଡ଼୍ କ'ଣ ରହିଛି, ତ ସିମ୍ପଲି ସବୁ କଥା ମୁଁ ଆପଣଙ୍କୁ କହିବି, ଭିଡ଼ିଓ ଦେଖନ୍ତୁ। ତ ଏଇ ଯେଉଁ ଜବ୍ଟି ରହିଛି ତାହା ରହିଛି ନଦର୍ନ କୋଲଫିଲ୍ଡସ୍ ଲିମିଟେଡ଼୍ ତରଫରୁ ରହିଛି, ଯେଉଁଟାକି ଗୋଟିଏ ରତ୍ନା କମ୍ପାନୀର ମିନି ଷ୍ଟ୍ରକ୍ଚର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଅର୍ଗାନାଇଜେସନ୍ ଆମର ରହିଛନ୍ତି କିଏ ନା coal India limited. Post name ରହିଛି ଏକ୍ଜିକ୍ୟୁଟିଭ୍। ଟୋଟାଲ୍ ଯଦି ପୋଷ୍ଟ କଥା କହିବା, 358ଟି ପୋଷ୍ଟ ରହିଛି, ଯାହାକି ଭାରତୀୟ ସ୍ତରରେ ଖୁବ୍ କହିବାକୁ ଗଲେ ବହୁତ ଭଲ ରହିଛି। ତ ନିଶ୍ଚିତ ରୂପେ 358 ପୋଷ୍ଟ କୌଣସି ବି କମ୍ ନୁହେଁ। ତ ଜବ୍ କାଟାଗୋରୀ ଯଦି କହିବା, ସେଣ୍ଟ୍ରାଲ୍ ଜବ୍। ତ ଏହା ଗଭର୍ଣ୍ଣମେଣ୍ଟର ରହିଛି ସେଣ୍ଟ୍ରାଲ୍ ଜବ୍, ତେଣୁ ସର୍ବଭାରତୀୟ ସ୍ତରରେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତ ଏହା ରାଜ୍ୟସ୍ତରୀୟ ନୁହେଁ, କେନ୍ଦ୍ରସ୍ତରୀୟ। ତ ଆପ୍ଲାଏ ମୋଡ଼୍ କଥା ଯଦି ଆମେ କହିବା, ତ ଅଫଲାଇନ୍ ମୋଡ଼୍, ଆପଣ ଏହାକୁ ଅଫଲାଇନ୍ରେ ଆବେଦନ କରିବେ, ଅନଲାଇନ୍ରେ ଆବେଦନ କରିପାରିବେ ନାହିଁ। ରେଜିଷ୍ଟର୍ଡ଼ ପୋଷ୍ଟ ହେଉ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ବର୍ତ୍ତମାନ କହିବା, ତ ଇଣ୍ଟରଭ୍ୟୁରେ ଆପଣ ଏଠି ସିଲେକ୍ସନ୍ ହେବେ, କୌଣସି ଏକ୍ଜାମ୍ ନାହିଁ, ରିଟିନ୍ ଏକ୍ଜାମ୍ ନାହିଁ। ତ ନିଶ୍ଚିତ ରୂପେ ଏଠି ଆପଣଙ୍କୁ ସେମାନେ ଡାକି ଇଣ୍ଟରଭ୍ୟୁକୁ ନେବେ ଏବଂ ଆପଣଙ୍କୁ ଯଦି ଆପଣ କ୍ୱାଲିଫାଏ କରିବେ, ତେବେ ଆପଣଙ୍କୁ ଚାକିରି ମିଳିବ। ସାଲାରୀ ତ ରହିଛି ଆଜ୍ ପର୍ ରୁଲ୍। ତ ନିଶ୍ଚିତ ରୂପେ ଏହା ତାଙ୍କ ରୁଲ୍ ଅନୁସାରେ ସେମାନେ ନିର୍ଦ୍ଧାରଣ କରିବେ, ଆଗୁଆ କୌଣସି ତଥ୍ୟ ସେମାନେ ଦେଇନାହାନ୍ତି। ତ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, no fees for all candidate। ଏଠି ପ୍ରାର୍ଥୀଙ୍କୁ କୌଣସି ଆବେଦନ ଫି ଦେବାକୁ ପଡ଼ିବ ନାହିଁ, ତ ମାଗଣାରେ ଆପଣ ଆବେଦନ କରିପାରିବେ। Who can apply? All India candidate। ତ କେଉଁମାନେ ଆବେଦନ କରିବେ ନା ସର୍ବଭାରତୀୟ ପ୍ରାର୍ଥୀ ଆବେଦନ କରିପାରିବେ, ତେଣୁ ଆପଣ ମଧ୍ୟ ଆବେଦନ କରିପାରିବେ ଯେହେତୁ ଆପଣ ଓଡ଼ିଶାର। ତ ଜବ୍ ଲୋକେସନ୍ କଥା ଯଦି କହିବା, ଜବ୍ ଲୋକେସନ୍ ରହିଛି ଆକ୍ରସ୍ ଇଣ୍ଡିଆ। ସର୍ବଭାରତୀୟ ସ୍ତରରେ ଆପଣ କୌଣସି ବି ସ୍ଥାନରେ ଆପଣଙ୍କୁ ପୋଷ୍ଟିଂ ମିଳିପାରେ। ତ ତାପରେ how to apply, ତ ପୂର୍ବରୁ କହିସାରିଛି ଅଫଲାଇନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି ନା ଦଶମ ଯଦି ପାସ୍ କରିଛନ୍ତି, ଡିପ୍ଲୋମା, ଗ୍ରାଜୁଏଟ୍। ତ ଆପଣ ଯଦି ଦଶମ, ଡିପ୍ଲୋମା ଏବଂ ଗ୍ରାଜୁଏଟ୍ ପାସ୍ କରିଛନ୍ତି କିମ୍ବା ଏକ ମଧ୍ୟରୁ କୌଣସି ଗୋଟିଏ ବି ପାସ୍ କରିଛନ୍ତି, ତ ଆପଣ ଏହାକୁ ଆବେଦନ କରିପାରିବେ। ତ ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ବୟସ ସୀମା ଆପଣଙ୍କର କ'ଣ ରହିଛି ନା ବୟସ ସୀମା ମଧ୍ୟ ରହିଛି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ। ତ ସର୍ବନିମ୍ନ ବୟସ ଆପଣଙ୍କୁ 18 ବର୍ଷ ହୋଇଥିବା ଆବଶ୍ୟକ। ତ ମ୍ୟାକ୍ସିମମ୍ ଏଜ୍ ବିଷୟରେ କୌଣସି ବି ସୂଚନା ଦିଆଯାଇ ନାହିଁ। ତା ସହିତ ଆପଣ ନିହାତି ତ ଯଦି ବି 18 ବର୍ଷ ଆପଣ +2 ପାସ୍ କରିବେ, ତ ଆପଣଙ୍କୁ 18 ବର୍ଷ ନିହାତି ହୋଇଥିବ। ତ ନିଶ୍ଚୟ ଆପ୍ଲାଏ କରନ୍ତୁ, ବହୁତ ସମୟ ମଧ୍ୟ ରହିଛି ଏଥିପାଇଁ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହିଛି, ଆପ୍ଲାଏ ଡେଟ୍ ରହିଛି 15 ଜାନୁଆରୀ 2021। ତ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2021। ତ ଯେହେତୁ 15 ଜାନୁଆରୀ ଷ୍ଟାର୍ଟ ହେବ, ତେଣୁ ଆପଣଙ୍କ ପାଖରେ ଆଜିଠାରୁ ବହୁତ ଟାଇମ୍ ମଧ୍ୟ ରହିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆମର ଯେଉଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଅଛି, ମେନ୍ ନୋଟିଫିକେସନ୍ ଆମେ ଦେଖିବା। ତ ମେନ୍ ନୋଟିଫିକେସନ୍ ଦେଖନ୍ତୁ, ଆପଣଙ୍କର ରହିଛି କୋଲ୍ ଇଣ୍ଡିଆ ଲିମିଟେଡ଼୍ ରିକ୍ରୁଟମେଣ୍ଟ। ତ ପ୍ରଥମେ ଆପଣ ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ରହିଛି 358ଟି, ଯେଉଁଥିରୁ ଅନ୍ ରିଜର୍ଭ ରହିଛି 276ଟି ଏବଂ ବାକି ସବୁ ରିଜର୍ଭ ରହିଛି SC ଏବଂ ST category ପାଇଁ। SC category ପାଇଁ 52ଟି, ST category ପାଇଁ 30ଟି ଭ୍ୟାକାନ୍ସି ଆପଣଙ୍କର ରିଜର୍ଭ ହୋଇ ରହିଛି। ତ ଏଠି ଚାଲନ୍ତୁ ପୋଷ୍ଟ କଥା ଦେଖିବା, ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଏବଂ ଏକ୍ସପିରିଏନ୍ସ କ'ଣ। ପ୍ରଥମେ ରହିଛି ଆପଣଙ୍କର ଯେଉଁ ଅଫିସର E1 grade, ତାଙ୍କ ପାଇଁ କ୍ୱାଲିଫିକେସନ୍ ରହୁଛି ମାଟ୍ରିକୁଲେସନ୍ ପ୍ଲସ୍ SSC ନହେଲେ ଡିପ୍ଲୋମା ଇନ୍ ମାଇନିଂ। ତ ଏଥିମଧ୍ୟରୁ ଆପଣ ଯାହା ବି କରିଛନ୍ତି, ତ ନିଶ୍ଚିତ ରୂପେ ଆବେଦନ କରିପାରିବେ, କୌଣସି ବି ଅସୁବିଧା ନାହିଁ। ତାପରେ ବି ଆପଣଙ୍କର ମାଟ୍ରିକୁଲେସନ୍ ପ୍ଲସ୍ SSC, ତା ସହିତ କମ୍ପାନୀ ଟ୍ରେନିଂ ଯଦି ବି ଆପଣ 2 ବର୍ଷରୁ କମ୍ ସମୟ ନେଇଛନ୍ତି, ତ ନିଶ୍ଚିତ ରୂପେ ଆପଣ ଏଥିରେ ଆବେଦନ କରିପାରିବେ, କିଛି ବି ଆପଣଙ୍କୁ ଅସୁବିଧା ହେବନି। ତ ନେକ୍ସଟ ଅପଡ଼େଟ୍ ଯେଉଁ ଆପଣଙ୍କର ରହିଛି senior officer in E2 grade। ତ ଏଠି ମଧ୍ୟ ଆପଣଙ୍କୁ ଡିଗ୍ରୀ କରିଥିବା ଦରକାର ମାଇନିଂରେ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଫର୍ମଟି ଦେଖାଇ ଦେଉଛି। ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ତ ସେଠି ଯାଇ ଆପଣ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ଫିଲ୍ଅପ୍ କରି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣ ପଠାଇ ଦେଇପାରିବେ। ତ ଫର୍ମଟି ଆପଣମାନେ ଦେଖନ୍ତୁ, ଫର୍ମଟି ଆପଣଙ୍କର ଏହିପରି ରହିବ। ଏଠି ଆପଣ ସବୁ ଫିଲ୍ଅପ୍ କରିସାରିଲା ପରେ ଏହାକୁ ଆପଣ ତଳେ ଅଣ୍ଡରଟେକିଂ ଅଛି, ଅଣ୍ଡରଟେକିଂକୁ ୟେସ୍ କରି ଆପଣ ସିଗ୍ନେଚର୍ ମାରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ସାହାଯ୍ୟରେ ଆପଣ ଡାକଘରକୁ ଯାଇ ପଠାଇ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ରହିଲୁ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଏକ ଭିଡ଼ିଓରେ।